Hi dear students, welcome back to Ajit Sonu Education. June 1ରୁ school ଓ କଲେଜ ଛୁଟି। ସ୍କୁଲ ସମୟରେ ବି ବଡ଼ ପରିବର୍ତ୍ତନ। ଯେଉଁ ପିଲାମାନଙ୍କ ମନରେ ଡାଉଟ୍ ରହୁଥିଲା କି ଆମର ସ୍କୁଲ ଏବଂ କଲେଜ ଛୁଟି ହେବ କି ନାହିଁ, ତ ତାହାକୁ ନେଇ ଗୋଟିଏ ଫାଇନାଲ୍ ଡିସିସନ୍ ଆସିସାରିଛି। ତ ଆଉ ଡେରି କରିବେନି, କ'ଣ ରହିଛି ବର୍ତ୍ତମାନର ଅପଡ଼େଟ୍, ଚାଲନ୍ତୁ ଏବେ ପୁରା ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହି ଚ୍ୟାନେଲଟିରେ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକର ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲଟିରେ ନିଶ୍ଚିତ ଭାବରେ ଜଏନ୍ କରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ବର୍ତ୍ତମାନର ଅପଡ଼େଟ୍। ତ ଦେଖନ୍ତୁ, ସ୍କୁଲ ଏବଂ କଲେଜ ଛୁଟି ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ଯେଉଁ ପିଲାମାନଙ୍କ ମନରେ ଡାଉଟ୍ ଉଠିଲା ଆମର ଗ୍ରୀଷ୍ମ ଛୁଟି ହେବ କି ନାହିଁ, ତ ତାହାକୁ ନେଇ ହିଁ ଅପଡ଼େଟ୍ ଆସିଛି। ଏବେ ଯେ ଆପଣଙ୍କ ସ୍କୁଲ କଲେଜ ଛୁଟି ହେବ, କେଉଁଥିପାଇଁ ଛୁଟି ହେବ ନା ଆପଣଙ୍କର ସମର ଭ୍ୟାକେସନ୍, ଯାହାକି ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ କଲେଜ ଛୁଟି ହେବ। ତ କେତେ ଦିନ ଛୁଟି ହେବ ନା ଦେଖନ୍ତୁ, 16 ଦିନ ସ୍କୁଲ ଛୁଟି ହେବ। ତ କେବେଠାରୁ ଛୁଟି ହେବ? ଦେଖନ୍ତୁ, ଆପଣ ଜୁନ୍ 1 ଠାରୁ ଆପଣଙ୍କର ଜୁନ୍ 16 ପର୍ଯ୍ୟନ୍ତ ଛୁଟି ରହିବ। ତ ସ୍କୁଲ କେବେ ଯିବେ? ଏବେ ତ ଜାଣିସାରିଲେ ସ୍କୁଲ କଲେଜ କେବେ ଛୁଟି ହେବ, 1 ଠାରୁ 16, ଯାହାକି ଗ୍ରୀଷ୍ମ ଛୁଟି, 16 ଦିନ ହିଁ ଛୁଟି ଦିଆଯିବ। ଆଉ ଥରେ ପୁନର୍ବାର ସ୍କୁଲ କେବେ ଯିବେ ନା ପୁନର୍ବାର ଆପଣଙ୍କର ସ୍କୁଲ ରିଓପେନ୍ ହେବ ଜୁନ୍ 17। ତ ଏଇ ତାରିଖଟା ମନେ ରଖନ୍ତୁ, ଜୁନ୍ 17ରେ ପୁନର୍ବାର ସ୍କୁଲ ଯିବେ, 1 ଟୁ 16 ଛୁଟି। ଆଉ ଯେଉଁ ସ୍କୁଲ ସମୟରେ ଯେଉଁ ପରିବର୍ତ୍ତନ ଆସିଛି, ସେଇଟା କ'ଣ ନା ଦେଖନ୍ତୁ, ଏବେ ଯେଉଁ ଆପଣମାନେ ମର୍ଣ୍ଣିଂ ସ୍କୁଲ ହେଉଛି, 6ଟା ବେଳେ ଯାଉଛନ୍ତି, ତ ଜୁନ୍ 17 ଠାରୁ ଆପଣମାନେ ଆଉ ସ୍କୁଲ 6ଟା ବେଳେ ଯିବେନି। ତ ଆଉ କେତେବେଳେ ଯିବେ ନା ଆପଣଙ୍କ ଦେଖନ୍ତୁ, ପୂର୍ବରୁ ଯେମିତି ଯାଉଥିଲେ 9:30 କିମ୍ବା 10ଟାରେ ଯାଉଥିଲେ, ସେଇଭଳି ହିଁ ଯିବେ। ପୂର୍ବରୁ ଯେଉଁ ଟାଇମ୍ ଯାଉଥିଲେ, 9ଟା ଅଧେ କିମ୍ବା 10ଟାରେ ଯାଉଥିଲେ, ତ ସେଇ ସମୟରେ ଯିବେ। ଏହା ଥିଲା ପ୍ରଥମରୁ ଅଷ୍ଟମ, ନବମ, ଦଶମ ଏବଂ +2 ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଅପଡ଼େଟ୍ଟି ଥିଲା। ତ ଏଇ ଅପଡ଼େଟ୍ଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ସ୍କୁଲ ସମୟରେ ଯେଉଁ ପରିବର୍ତ୍ତନ, ତାହା ସ୍କୁଲ ପିଲାମାନଙ୍କ ପାଇଁ ହିଁ କହିଥିଲି। ତ ଏଇ ଅପଡ଼େଟ୍ଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରି ଜଣାଇବେ ଏବଂ ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ।